ମୁଁ ଜଣେ ଡାକ୍ତର ଏବଂ ମୋ ଭାଇ ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କରେ ଡେପୁଟି ମ୍ୟାନେଜର। 2021ରେ ମାଟ୍ରିମୋନି ସାଇଟ୍ରେ ଏଭଳି ପରିଚୟ ଦେଇ ଭାଇ ବାହାଘର ପାଇଁ ଝିଅ ପରିବାର ସହିତ ଯୋଗାଯୋଗ କରିଥିଲେ। ଆଉ ଚିହ୍ନା ପରିଚୟ ହେବା ପରେ ଆଗକୁ ବନ୍ଧୁ ବାନ୍ଧିବାର ପ୍ରତିଶ୍ରୁତି ବି ଦେଇଥିଲେ। ବ୍ୟାଙ୍କ ପଲିସିର ଅଧିକ ଲାଭର ଲୋଭ ଦେଖାଇ ଝିଅ ବାପାଙ୍କଠାରୁ ଲୁଟି ନେଇଥିଲେ 22 ଲକ୍ଷ ଟଙ୍କା। ବୁଝିଲା ବେଳକୁ କ'ଣ ନା ସେ ଜଣେ ଡାକ୍ତର ନା ତାଙ୍କର କୌଣସି ଭାଇ ଅଛନ୍ତି। ଏମିତି ଜଣେ ଠକକୁ ଏବେ ବାନ୍ଧିଛି ଭୁବନେଶ୍ୱର ପାହାଳ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ରଞ୍ଜୀବ କୁମାର ପ୍ରଧାନ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ସେହି ଦୁର୍ବୃତ୍ତକୁ ବା ସେହି ଅଭିଯୁକ୍ତକୁ ଦେଖୁଛନ୍ତି, ଯିଏ ଭୁଲ ପରିଚୟ ପତ୍ର ଦେଇ ଲୋକଙ୍କୁ କିଭଳି ଭାବରେ ଚୂନ ଲଗାଉଛନ୍ତି। ବଡ଼ କଥା ହେଉଛି, 22 ଲକ୍ଷ ଟଙ୍କା ସେ ଲୁଟି ନେଇଛନ୍ତି ନକଲି ଡାକ୍ତରର ପରିଚୟ ଦେଇ, ତା ସହିତ ନିଜ ଭାଇ ଷ୍ଟେଟ୍ ବ୍ୟାଙ୍କର ଡେପୁଟି ମ୍ୟାନେଜର ବୋଲି କହିଛନ୍ତି। ଆଜିକାଲି କିଭଳି ଭାବରେ ଏହି ଅଭିଯୁକ୍ତମାନେ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ଲୋକଙ୍କୁ ଠକିବା ପାଇଁ। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁନୀଲ, ନକଲି ଡାକ୍ତର ଗିରଫ ହୋଇଛନ୍ତି, କିନ୍ତୁ ଏ ଗୋଟିଏ ଘଟଣାରେ 22 ଲକ୍ଷ ଚୂନ ମାରିଛନ୍ତି। ପୂର୍ବରୁ ଏମିତି ଅନେକ କାରନାମା କରିଛନ୍ତି ନା ଇଏ ପ୍ରଥମ ଘଟଣା?
ଦେଖନ୍ତୁ, ପୁଣି ଆଉ ଜଣେ ନକଲି ଠକ ଡାକ୍ତର ଗିରଫ ହୋଇଛନ୍ତି। ଆଉ ଇଏ କୌଣସି ତାଙ୍କର ଭାଇ ନଥିଲା ନା ସେ ଡାକ୍ତର ନଥିଲେ, ଇଏ ୱାନ୍ ମ୍ୟାନ୍ ଆର୍ମି ଶୋ ଭଳି କରୁଥିଲେ। ନିଜେ ସୋସିଆଲ ମିଡ଼ିଆରେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇଥିଲେ, ଆକାଉଣ୍ଟ ଖୋଲିଥିଲେ ଏବଂ ନିଜର ପ୍ରୋଫାଇଲ ପୁରାପୁରି ଡାକ୍ତର ଭଳି ଦେଇଥିଲେ ସେ। ଏବଂ ଡାକ୍ତର ପ୍ରୋଫାଇଲରେ ଯେତେବେଳେ ତାଙ୍କୁ ଦେଖିଥିଲେ ଯେଉଁ ମହିଳା ଜଣେ, ତ ତାଙ୍କୁ ସେଥିପାଇଁ କି ଡକାଯାଇଥିଲା, କଥାବାର୍ତ୍ତା ଆଗକୁ ବଢ଼ିଥିଲା। ଧୀରେ ଧୀରେ ଭାଇ ଅଲଗା ଏସ୍ବିଆଇରେ ଅଛନ୍ତି ମ୍ୟାନେଜର କହି ତାଙ୍କୁ ବିଭିନ୍ନ ଲୋଭ ଦେଖାଇଥିଲେ ପଲିସିର, କେତେବେଳେ ବ୍ୟାଙ୍କର ପଲିସି ହଉ ବା ଫଣ୍ଡ ଇନଭେଷ୍ଟମେଣ୍ଟ ପଲିସି ହଉ, ଏମିତି ଅନେକ କିଛି ଦେଖାଇଥିଲେ ତାଙ୍କୁ ଲୋଭ ଏବଂ 22 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆଉ ଶେଷରେ ବିବାହ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଧୀରେ ଧୀରେ ଧରା ଛୁଆଁ ଦେଲେ ନାହିଁ ଏବଂ ଜଣାପଡ଼ିଲା ନା ବାବୁ କୌଣସି ଡାକ୍ତର ଅଛନ୍ତି ନା ତାଙ୍କର କେଉଁ ଭାଇ ବ୍ୟାଙ୍କରେ ଅଛନ୍ତି। ଠକେଇ କରିବାର ନୂଆ ଫର୍ମୁଲା ବର୍ତ୍ତମାନ ଯାହା ସାଜିଛି ସୋସିଆଲ ମିଡ଼ିଆର ମ୍ୟାଟ୍ରିମୋନିଆଲ ସାଇଟ୍। ଲୋକମାନେ ଆସୁଛନ୍ତି, ନିଜର ଫେକ୍ ପ୍ରୋଫାଇଲ ବନଉଛନ୍ତି, ଆଉ ତାପରେ ଯୁବତୀ ହୁଅନ୍ତୁ ବା ମହିଳା ହୁଅନ୍ତୁ ତାଙ୍କୁ ଟ୍ରାପ୍ କରାଯାଉଛି।
ସୁନୀଲ, ବର୍ତ୍ତମାନ ସମୟରେ ପୋଲିସ ତ ତାଙ୍କୁ ଗିରଫ କରିଛି।
ଆଉ
ବଡ଼ କଥା ହେଉଛି, ଇଏ ତାଙ୍କର ପ୍ରଥମ ଘଟଣା ନା ଅନେକଙ୍କୁ ଆହୁରି ବିଗତ ଦିନରେ ଚୂନ ମାରିଛନ୍ତି, ସେ ବାବଦରେ ପୋଲିସ କିଛି ସୂଚନା ରଖିଛି?
ଦେଖନ୍ତୁ, ଏହି ଜଣେ ବ୍ୟକ୍ତି ଯିଏକି ନିଜେ ନିଜର ପରିଚୟ ସୃଷ୍ଟି କରୁଥିଲେ, ନିଜେ ନିଜର ଆକାଉଣ୍ଟ ଖୋଲିଥିଲେ, ନିଜର ଆକାଉଣ୍ଟ ଅପରେଟ ଏମିତି କରୁଥିଲେ ସତେ ଏମିତି ଜଣେ ଡାକ୍ତର। ତେଣୁକରି ୟାଙ୍କର ଆଉ କେହି ସହଯୋଗୀ ନାହାନ୍ତି। ତେବେ ଇଏ ଯୋଉ ଆପଣ ପ୍ରଶ୍ନ କରିଛନ୍ତି, ଇଏ ଜଣେ ମହିଳାଙ୍କ ଠାରୁ ଏମିତି 22 ଲକ୍ଷ ନେଇଛନ୍ତି ନା ଆ ପୂର୍ବରୁ ଅନେକ ଲେଡି ତାଙ୍କର ଶିକାର ହେଇଛନ୍ତି, ଇଏ ପୋଲିସ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ। ତଦନ୍ତ ଜାରି ରହିଛି। ଆଗକୁ ଯେଉଁ ଯେଉଁ ନମ୍ବର ଆସିବ, କଣ୍ଟାକ୍ଟ ନମ୍ବର, କାରଣ ଯେହେତୁ ସୋସିଆଲ ମିଡ଼ିଆରେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏମିତି ଫେକ୍ ଦେଇଥିଲେ ନିଜର ପରିଚୟ, ତ ଅନେକ ଲେଡି ସଂସ୍ପର୍ଶରେ ଆସିଥିବେ, ଅନେକ ଲୋକ ପ୍ରଭାବିତ ହେଇଥିବେ। ତେଣୁ ସେସବୁ ନମ୍ବରକୁ ଯାଞ୍ଚ କରାଯିବ, ଆଉ କେହି ଟ୍ରାପ୍ ହେଇନାହାନ୍ତି ତ, ଆଉ କେହି 22 ଲକ୍ଷ ଭଳି ଅଧିକ ଆମାଉଣ୍ଟ ଦେଇନାହାନ୍ତି ତ, ଏମିତି ଅନେକ କିଛି ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଖୁବ୍ ଶୀଘ୍ର ୟାର ପର୍ଦ୍ଦାଫାଶ ପାହାଳ ଥାନା କରିବ।
ବିଲକୁଲ ନଜର ରଖିଥାନ୍ତୁ ସୁନୀଲ, ଘଟଣା ଉପରେ ତଦନ୍ତ କେତେ ଦୂର ଆଗଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।